ବିକିଙ୍କର ନୁହେଁ ବରଂ ରକିଙ୍କର ସ୍ତ୍ରୀ ହେଲି। ବିକି ଯେତେବେଳେ ମତେ ଠକିଦେଲେ, ରକି ମତେ ଭଲ ପାଇବା ଦେଇଛନ୍ତି। ବିକି ଯେତେବେଳେ ମତେ ଡଷ୍ଟବିନରେ ଫିଙ୍କିଦେଲେ, ରକି ମତେ ସୋସାଇଟି ପ୍ରେଷ୍ଟିଜ ଦେଇଛନ୍ତି। କିଏ ମୋର ନିଜର ମୁଁ ନିଜେ ବି ଜାଣିପାରୁନି। ହେଲେ ହିନ୍ଦୁ ଘରର ନାରୀ ହିସାବରେ ଗୋଟେ ପୁରୁଷ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଅନ୍ୟ ପୁରୁଷ କଥା ଭାବିବା ସେସବୁ ହଉଛି ପାପ।
ଏ କଣ ଭାବୁଛ? ମୁଁ ପରା ତମକୁ ପଚାରୁଛି, କଣ ଭାବୁଛ?
ନା, ସେ କିଛି ନୁହେଁ।
ମୁଁ ଗୋଟେ କଥା କହିବି, ରଖିବ?
ରଖିବି, କୁହ। ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ଏ ଘରର ବୋହୂ ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କୁହ, ତମେ କୋଉ କଥା କହିବ?
ବେଳେ ବେଳେ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଏ ମଣିଷକୁ ଅନେକ କଷ୍ଟ ସହିବାକୁ ପଡେ। ସେସବୁ ତୁମକୁ କଷ୍ଟ ଦେବନି ତ?
ସବୁ କଷ୍ଟ ହସି ହସି ସହିଯିବି।
ମଣିଷର ସବୁ ସ୍ୱପ୍ନ ପୂରଣ ହୁଏ କି?
ତଥାପି ମଣିଷ ସ୍ୱପ୍ନ ଦେଖେ।
ରାତିର ସ୍ୱପ୍ନ ସିନା ସକାଳକୁ ଭଲ ଲାଗେ, ହେଲେ ସକାଳ ହେଇଗଲା ପରେ ସ୍ୱପ୍ନ କିନ୍ତୁ ତାର ରୂପରଙ୍ଗ ଦେଖାଇ ପାରେ ନା।
ତଥାପି ସେ ମଣିଷ କିଛି କ୍ଷଣକ ପାଇଁ ସ୍ୱପ୍ନ ଦେଖେ।
ତଥାପି ତମକୁ ମୋ ମୁଣ୍ଡ ଉପରେ ହାତ ରଖି କହିବାକୁ ପଡିବ, ମୁଁ ଯାହା କହିବି ତମେ ରଖିବ। କୁହ, ମୁଣ୍ଡ ଛୁଇଁ ମତେ କଥା ଦିଅ।
ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ତମ କଥା ରଖିବି। ହେଲା ବାବା, ଏଥର କୁହ।
ତମେ କେବେ ବି ମୋ ଠାରୁ ସ୍ତ୍ରୀର ଅଧିକାର ଜାହିର କରିବନି। ତମ ମୋ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ରହିବନି। ଏ ଦୁନିଆ ଆଖିରେ ତମେ ମୋ ସ୍ତ୍ରୀ ହେଇପାର, ହେଲେ ତମ ମୋ ଭିତରେ କିଛି ବି ସମ୍ପର୍କ ରହିବନି। ଏ ଦୁନିଆ ଜାଣୁ କି ନ ଜାଣୁ, ତମେ ମୋ ଭାଉଜ ସତୀ ସୀତା ହେଲେ ମୁଁ ପରା ତମ ଲକ୍ଷ୍ମଣ। କଣ ମୋ କଥା ରଖିବନି? ରଖିବନି ମୋ କଥା ତମେ?
ରଖିବି ରଖି, ତମ କଥା ରଖିବି। କେମିତି ରଖିବିନି କହିଲ? ସେଦିନ ପରା ଏଇ ମାଟିର ପୁଅ କହୁଥିଲେ, ପ୍ରାଣୀଙ୍କ ଆରତେ ଦୁଃଖ ଅପ୍ରମିତେ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ମାଟିର ଝିଅ ହେଇ କେମିତି ମୁଁ ଏତେ ବଡ ସ୍ୱାର୍ଥପର ହେଇଯିବି?
ଭାଉଜ,
ହଁ ଭାଉଜ, ବଡ ବିଚିତ୍ର ଏ ସମ୍ପର୍କ, ବଡ ବିଚିତ୍ର ଏ ଦୁନିଆ, ବଡ ବିଚିତ୍ର ଏ ଦୁନିଆର ଲୋକମାନେ। ମୁଁ ତମକୁ ରଖି କଥା ଦଉଛି, କେବେ କୌଣସି ପରିସ୍ଥିତିରେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ରଖିବିନି କି କୌଣସି ଦିନ ସ୍ତ୍ରୀ ହିସାବରେ ତମଠାରୁ ସ୍ୱାମୀର ଅଧିକାର ଜାହିର କରିବିନି।
ହେଲେ ଏ କଥାଟା ଯେମିତି ତମ ମୋ ବ୍ୟତୀତ ଆଉ କେହି ବି ଜାଣି ନ ପାରନ୍ତି, ତା ନହେଲେ ସବୁ ଓଲଟ ପାଲଟ ହେଇଯିବ। ତମେ ଏକଥା କାହାକୁ ବି କହିବନି। ତମକୁ ତମ ଏ ରକିର ରାଣ।
ମୁଁ ତମକୁ କଥା ଦଉଛି ରକି, ଏ କଥା ତମ ମୋ ବ୍ୟତୀତ ଛଡା ଆଉ କେହି ଜାଣିବେନି।
ଏମିତି ଗୋଟେ ସର୍ତ୍ତ ରଖିଲି ବୋଲି ଖରାପ ଭାବୁଛ ନା?
ମନ ଦୁଃଖ କରିବାକୁ ମୁଁ କିଏ? ମୁଁ ତ ଗୋଟେ ପଞ୍ଜୁରୀ ଭିତର ସାରି। ମୋର ମନ ବୋଲି କିଛି ଅଛି ନା ଇଚ୍ଛା ବୋଲି କିଛି ଅଛି? ଅନ୍ୟ ଦୟାରେ ବଞ୍ଚୁଥିବା ମଣିଷଟେ ମୁଁ। ମୁଁ ତ କେବଳ ଅନ୍ୟର ଖୁସି ପାଇଁ ହିଁ ବଞ୍ଚୁଛି।
ଏ ଭାଉଜ, ସେମିତି କୁହନି, ଦେଖିବ ସବୁ ଠିକ ହେଇଯିବ।
କିଛି ଆଉ ଠିକ ହେବନି ରକି। ବହି ଯାଇଥିବା ପାଣି କେବେ ଫେରି ଆସିବ ନା ମୋ ଜୀବନର ହସ ଖୁସି ବିତି ଯାଇଥିବା ସିଏ କେବେ ଫେରି ଆସିବ? ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ, ମୁଁ।
ସେଦିନ ମାତା ସୀତା ବି ଭୁଲ କରିଥିଲେ ଭାଉଜ, ହେଲେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଖୁସି କରିବା ପାଇଁ ମାୟାମୃଗ ପଛରେ ଧାଇଁ ଯାଇଥିଲେ।
ମାତା ସୀତା ସିନା ମାୟା ମୃଗକୁ ବୁଝିପାରିଲେନି, ହେଲେ ପ୍ରଭୁ ରାମଚନ୍ଦ୍ର ସିଏ ତ ଅନ୍ତର୍ଯାମୀ, ସିଏ କଣ ଅନ୍ତର କଥାକୁ କିଛି ବୁଝିପାରିଲେନି?
ଜାଣିଥିଲେ ଭାଉଜ, ସେ ସବୁ କିଛି ଜାଣିଥିଲେ। ଏ ଧରାପୃଷ୍ଠକୁ ଶାନ୍ତି ଫେରାଇ ଆଣିବା ପାଇଁ, ଏ ଧରାପୃଷ୍ଠରୁ ଅସୁରମାନଙ୍କର ବିନାଶ ପାଇଁ ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କର ସତ୍ୟ ତ୍ୟାଗ କରିବାକୁ ପଡ଼ିଥିଲା।
ହେଲେ ସବୁଠୁ ଭଲ କଥା କଣ ତମେ ଜାଣିଛ ଭାଉଜ? ପ୍ରଭୁ ରାମଚନ୍ଦ୍ରଙ୍କର ସେଦିନ ଯେତିକି ତ୍ୟାଗ ନଥିଲା, ତାଠାରୁ ଯଥେଷ୍ଟ ଅଧିକ ତ୍ୟାଗ ଥିଲା ମାତା ସୀତାଙ୍କର।
ରକି, ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଆମମାନଙ୍କ ପାଇଁ ମାତା ସୀତା ହେଇଯାଅ ଭାଉଜ।
ରକି, ପାରିବ ରକି, ପାରିବ। ସଙ୍କଟ ମୋଚନ ହନୁମାନ ହେଇ ମାତା ସୀତାଙ୍କୁ ଉଦ୍ଧାର କରିପାରିବ?
ପାରିବି ଭାଉଜ। ଦରକାର ପଡ଼ିଲେ ଏ ରକି ତା ମାର ସୁଖ ଶାନ୍ତି ଫେରାଇ ଆଣିବା ପାଇଁ। ତମେ ଏତିକି ବିଶ୍ୱାସ ଭରସା ମୋ ଉପରେ ରଖ ଭାଉଜ।
ବିଶ୍ୱାସ ଭରସାରେ ହିଁ ତ ମଣିଷ ବଞ୍ଚେ। ବିଶ୍ୱାସ ନଥିଲେ ମଣିଷ ବଞ୍ଚିବ କେମିତି? ରକି, ତମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ? ଯଦି କେବେ ମୋ ଭରସାର ଦୀପଟା ଜଳୁ ଜଳୁ ଲିଭିଯିବ, ତାହେଲେ ମତେ ଅହ୍ୟ ରାଣୀ କରି ଅହ୍ୟ ଡେଙ୍ଗୁରା ବଜାଇ ମଶାଣି ପର୍ଯ୍ୟନ୍ତ ନେଇଯିବ। ବାସ୍, ମୋର ଏତିକି ହିଁ ଖୁସି, ଏତିକି ହିଁ ଆନନ୍ଦ। ମୁଁ ଆଉ କିଛି ଚାହେଁନି, କାହିଁକି ନା ଏ ସ୍ମୃତି ଦେଖୁଥିବା ସବୁ ସ୍ୱପ୍ନ ଅଧାରେ ରହିଯାଉଛି। ମୁଁ ଜାଣିନି ମୋ ଜୀବନ ଆଉ ରାତି ପାହିବ କି ସକାଳ ଆସିବ, କାହିଁକି ନା ମୋ ପାଇଁ ସତ ହଜିଗଲା ପରେ ମିଛ ଲୁହରେ।